ଠିକା ନିଯୁକ୍ତି ଓଡ଼ିଶା ସରକାର କରୁଛନ୍ତି ଏବଂ ଆଉଟସୋର୍ସିଂରେ ନିଯୁକ୍ତି କରୁଛନ୍ତି, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର ଯଦିଓ କରିନାହାନ୍ତି, କିନ୍ତୁ ସ୍ୱୀକାର କରିଛନ୍ତି। ଏଥିରେ ଗୋଟିଏ କଥା ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି ବା ଲୁଚଉଛନ୍ତି। ନିଜେ ମାନ୍ୟବର ଅର୍ଥମନ୍ତ୍ରୀ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ 2,26,559ଟି ପଦବୀ, ସ୍ଥାୟୀ ପଦବୀ ମାନେ ଭ୍ୟାକେନ୍ସି ଅଛି ବୋଲି। ଏବଂ ଆଉ ଗୋଟିଏ ଉତ୍ତରରେ ଏବେ ଯେତେବେଳେ ସେ ମୁଲତବୀ ପ୍ରସ୍ତାବ ଉତ୍ତର ରଖିଲେ ଯେ ନାଇଁ, ପ୍ରକୃତରେ ଆମର 73,000 ଆମର ଭ୍ୟାକେନ୍ସି ଅଛି ବୋଲି। ନିଜେ ଦୋମୁହାଁ ନୀତି ଆପଣାଉଛନ୍ତି ନିଜେ ରାଜ୍ୟ ସରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଠିକା ଭିତ୍ତିକ ନିଯୁକ୍ତି ଏବଂ ଆପଣଙ୍କର ଆଉଟସୋର୍ସିଂରେ ନିଯୁକ୍ତି କରିବା ଦ୍ୱାରା ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯୁବକ ଯୁବତୀ ଆଜି ନିଯୁକ୍ତି ପାଇପାରୁନାହାନ୍ତି। ଏଟା ନିଶ୍ଚିତ ସତ୍ୟ କଥାକୁ ସେ ଆଜି ସ୍ୱୀକାର କରିଛନ୍ତି ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ନିଯୁକ୍ତି ଦେବାରେ ଫେଲ୍ ମାରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କେନ୍ଦ୍ର ସରକାରର କଥା କହୁଛନ୍ତି ଭ୍ୟାକେନ୍ସି ଅଛି, କେନ୍ଦ୍ର ସରକାରଙ୍କର ବି ଭ୍ୟାକେନ୍ସି ଅଛି, କିନ୍ତୁ କେନ୍ଦ୍ର ସରକାର ଗତ କିଛି ବର୍ଷ ଭିତରେ ସେ ପାଖାପାଖି ଆପଣଙ୍କର 9 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇସାରିଛନ୍ତି ଏବଂ ଏବର୍ଷ ମଧ୍ୟ ଘୋଷଣା କରିଛନ୍ତି ଏଇ ନିକଟରେ ଯେ ଆସନ୍ତା ଦେଢ଼ ବର୍ଷ ଭିତରେ ଆହୁରି 10 ଲକ୍ଷ ଲୋକଙ୍କୁ ଯେଉଁ ଆମର ଭ୍ୟାକେନ୍ସି ଅଛି ତାକୁ ତୁରନ୍ତ ପୂରଣ କରିବା ପାଇଁ ସେ ଅର୍ଡ଼ର କରିସାରିଲେଣି। ଏଣୁ ଯଦି କେନ୍ଦ୍ର ସରକାର ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ଅର୍ଡ଼ର ଦେଇସାରିଲେଣି, ଘୋଷଣା କରିସାରିଲେଣି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି ତାଙ୍କର ଯେଉଁ 2,26,000 ଭ୍ୟାକେନ୍ସି ଅଛି ସେଥିରୁ ମଧ୍ୟ ସେ ପୂରଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେ ଯଦି ଘୋଷଣା କରନ୍ତେ, ତାହେଲେ ଆମେ ଜାଣନ୍ତୁ ପ୍ରକୃତରେ ରାଜ୍ୟ ସରକାର ସିଏ ଆପଣଙ୍କର ଏବେ ଯେଉଁ ଆମର ବେକାର ଯୁବକ ଯୁବତୀ ଯେଉଁ ଅଛନ୍ତି 18 ଲକ୍ଷ ଅଛନ୍ତି, ଅନ୍ତତଃ କିଛି ପିଲା ତ ପାଇଯାଆନ୍ତେ। ଏଣୁ ନବୀନ ବାବୁ କିମ୍ବା ରାଜ୍ୟ ସରକାର ଏଥିରେ ନିଯୁକ୍ତି ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ କରୁଛନ୍ତି, ଯେଉଁଥିରେ କି ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି।